ସାକେରୀ ପଞ୍ଚାୟତ ସାକେରୀ ଗ୍ରାମରେ ମା କାଳିଆଷଣ୍ଢ ଦିଅକୁଣ୍ଡ ଠାକୁରାଣୀଙ୍କ ପୀଠରେ ଭୃତ ଯଜ୍ଞ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସାକେରୀ ଗ୍ରାମ ପଞ୍ଚାୟତର ସାକେରୀ ଗ୍ରାମରେ ଅଖଣ୍ଡ ଭୃତଯଜ୍ଞ ଅନୁଷ୍ଠିତ ହୋଇଛି। 5/2/2023 ଶୁଭ ସକାଳ 7ଟା 30 ମିନିଟ୍ ସମୟରେ ନୂଆ ପୋଖରୀରୁ ପାଣି ଭରଣ କରି ଶାସ୍ତ୍ରଗତ ନୀତିନିୟମ ଅନୁସାରେ ବିଧି ମତେ 108 କଳସ ଅଧିବାସ କୃତ କଳସ ସ୍ଥାପନ କରି ସମସ୍ତ ମାତୃମଣ୍ଡଳ ଗ୍ରାମବାସୀ ଉପସ୍ଥିତ ରହି ଏହି ଅଧିବାସ କାର୍ଯ୍ୟକୁ ଅଧିବେଶନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଶିଷ୍ଟ ଯୋଗ ଦେଇଥିବା ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଲୋକନାଥ ସାହୁ, ଜିଲ୍ଲା ପରିଷଦ ଶ୍ରୀମତୀ ବିରଜାଲକ୍ଷ୍ମୀ ସାହୁ, ସରପଞ୍ଚ ପାୟଲ କୁମାର ପ୍ରଧାନ, ସମିତି ସଭ୍ୟା ମମତା ପ୍ରଧାନ ଯୋଗଦେବା ସହିତ ପାଞ୍ଚ ପଞ୍ଚାୟତର ସମସ୍ତ ଭକ୍ତବୃନ୍ଦ ନଗର ଭ୍ରମଣ କରିଥିଲେ। ଗ୍ରାମ କାର୍ଯ୍ୟକାରିଣୀ କମିଟି ବ୍ୟବସ୍ଥା ଦେଖିବାକୁ ଗଲେ ବାଜାବାଣ ରୋଷଣୀ ଛତି ଚାଷ ନିୟୋଜିତ କରିଥିଲେ। ଶ୍ରଦ୍ଧାଳୁମାନଙ୍କ ପାଇଁ ଖାଦ୍ୟପେୟ ଜଳ ବ୍ୟବସ୍ଥା କରାଯାଇଥିଲା। ଦିବା 10 ଘଟିକା ସମୟରେ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସରପଞ୍ଚ ପ୍ରତିନିଧି କାହ୍ନୁଚରଣ ପ୍ରଧାନ ସୁଚାରୁ ରୂପେ ସ୍ୱାଗତ କରିଥିଲେ।